କଟକରେ ମାତିଛନ୍ତି ନକଲି ପୋଲିସ ଗ୍ୟାଙ୍ଗ। ବର୍ଷେ ଭିତରେ ୬ ଜଣଙ୍କୁ ଲୁଟିଲେଣି, କିନ୍ତୁ ଏଯାଏଁ ଅଭିଯୁକ୍ତଙ୍କୁ ଧରିପାରିନି କମିଶନରେଟ୍ ପୋଲିସ, ଯାହାକୁ ନେଇ ବଢୁଛି ଅସନ୍ତୋଷ। ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି କଟକ ବାସିନ୍ଦା। ସେପଟେ ପୋଲିସ କହିଛି ଏ ଗ୍ୟାଙ୍ଗ ବାହାର ରାଜ୍ୟର, ସେମାନଙ୍କର ସିସିଟିଭି ଫୁଟେଜ ମିଳିଛି, ବାନ୍ଧିବାକୁ ଉଦ୍ୟମ ଚାଲିଛି।
କଟକରେ ଅସଲି ପୋଲିସର ନିଦ ହଜାଇ ଦେଲେଣି ନକଲି ପୋଲିସ। ପୋଲିସ ପରିଚୟ ଦେଇ ଟଙ୍କା ସହ ଲୁଟି ନେଉଛନ୍ତି ସୁନା ଗହଣା। ଗୋଟିଏ କି ଦୁଇଟି ନୁହେଁ, ବର୍ଷ ଭିତରେ ହେଲାଣି ୬ଟି ଲୁଟ୍। ବିଶେଷ କରି ବୟସ୍କ ମହିଳା ଏବଂ ବ୍ୟବସାୟୀଙ୍କୁ କରୁଥିଲେ ଟାର୍ଗେଟ। 2023 ନଭେମ୍ବରରେ ପୋଲିସ ପରିଚୟ ଦେଇ ଓଏମ୍ପି ନିକଟରୁ ମହିଳାଙ୍କଠୁ ଲୁଟି ନେଇଥିଲେ ସୁନା ଚୁଡ଼ି ଏବଂ କାନଫୁଲ। ଜାନୁଆରୀ ମାସରେ ପୁରୀଘାଟ ଅଞ୍ଚଳରୁ ମଧ୍ୟ ଜଣେ ମହିଳାଙ୍କଠାରୁ କାନଫୁଲ ନେଇଯାଇଥିଲେ। ଫେବୃଆରୀରେ ଲାଲବାଗରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଗତ 19 ତାରିଖରେ ବାଦାମବାଡ଼ି ଅଞ୍ଚଳରୁ 30,000 ଟଙ୍କା ଏବଂ ମାଲଗୋଦାମ ଥାନା ଅଞ୍ଚଳରୁ ହୋଇଥିଲା 3 ଲକ୍ଷ ଟଙ୍କା ଲୁଟ୍। ସହରରେ ମାତିଥିବା ଏହି ନକଲି ପୋଲିସକୁ ଗିରଫ କରିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ଲୁଟେରାଙ୍କୁ ବାନ୍ଧିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି।
ଏଇଟା ତ ନୂଆ କଥା ନୁହଁ, ଏଇଟା ପୁରୁଣା। କଟକରେ ବି ଏଇଭଳି ଷ୍ଟାଇଲରେ ସେମାନେ ମହାନଦୀ ବିହାରରେ ମଧ୍ୟ ହେଇଥିଲା ଏବଂ କଟକରେ ବିଭିନ୍ନ ଜାଗାରେ ହେଇଥିଲା। ଜଣେ ଯଦି ପୋଲିସ କି ସମସ୍ତେ ବିଶ୍ୱାସ କରନ୍ତି, ପୋଲିସ ହେଉଛି ଆମ ରକ୍ଷାଦାତା, କିନ୍ତୁ ପୋଲିସଙ୍କ ନାଁରେ ଯଦି ଡ୍ରେସ୍ ପିନ୍ଧି ସେମାନେ ନକଲି କରିବେ, ତା ଏଇଟା ଜନସାଧାରଣଙ୍କ ପାଇଁକା ଗୋଟେ ଭୟଙ୍କର ପରିସ୍ଥିତି। ଆମେ କହୁଛୁ ପୋଲିସ ତାର ଏହାର ତଦନ୍ତ କରି ଦୋଷୀମାନଙ୍କୁ ତୁରନ୍ତ ଧରିବା ପାଇଁ ଆମେ ନିବେଦନ କରୁଛୁ।
ଦେଖନ୍ତୁ, ଆଗରୁ ବି ଏମିତି ଘଟଣା ଘଟିଛି, ଏଇଟା ପ୍ରଥମ ଥର ନୁହେଁ। ପୋଲିସ ବେଶରେ ଯାଇକି ଘରୁ ଚୋରି କରିଛନ୍ତି ବି। ତେଣୁ ଏସବୁ ଘଟଣା ପୋଲିସର ବେଶରେ ଯେଉଁ କରୁଛନ୍ତି, ଏଇ ଯେଉଁ କ୍ରାଇମ୍, ଏମାନେ ସବୁ ବହୁତ ବାହାର ଲୋକ ପ୍ରାୟ ଥାଆନ୍ତି ଏଥିରେ, ଲୋକାଲ ଲୋକ ପ୍ରାୟ ନଥାନ୍ତି। ଏମାନେ ଗୋଟେ ଗ୍ରୁପ୍, ଏମାନେ ଟ୍ରେଣ୍ଡ, ସେଇ ଧରଣର ସେମାନେ କଥା କହିବା ଏବଂ ସେଇଭଳି ପରିଚୟ ଦେବା ସେମାନେ ସବୁ ଶିଖିଥାନ୍ତି। ଡୁପ୍ଲିକେଟ୍ I card ମଧ୍ୟ କରିଥାଇପାରନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନର ମାହୋଲ ଚାଲିଛି ଏବଂ ପୋଲିସର ରେଡ଼୍ ହେବ, ସେଇଟା ଫାଇଦା ଉଠାଇବା ପାଇଁ ସେମାନେ ଏଇସବୁ କାର୍ଯ୍ୟକୁ ଆଗକୁ ନେଇଛନ୍ତି।
ନକଲି ପୋଲିସ ପରିଚୟ ଦେଇ ଲୁଟ୍ କରୁଥିବା ଏହି ଗ୍ୟାଙ୍ଗ ମହାରାଷ୍ଟ୍ରରୁ ଆସିଛନ୍ତି। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏମାନେ ସକ୍ରିୟ। ଲୁଟ୍ କରିବା ପରେ ଠିକଣା ବଦଳାଇ ଦିଅନ୍ତି ଏହି ଗ୍ୟାଙ୍ଗ। ତେବେ ଗତ 19 ତାରିଖରେ ହୋଇଥିବା ଲୁଟ୍ ଘଟଣାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ସେମାନେ ଚଲାଉଥିବା ବାଇକ୍ ନମ୍ବର ନକଲି ବୋଲି ତଦନ୍ତରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ଏସିପି ସୂଚନା ଦେଇଛନ୍ତି।
ଆଗରୁ ମଧ୍ୟ ଏଇ କ୍ରିମିନାଲ୍ସ ମଧ୍ୟ ତାଙ୍କର ଆଗରୁ ଆଣ୍ଟିସିଡେଣ୍ଟ ଅଛି ବହୁତ ଗୁଡ଼ାଏ। ବାଦାମବାଡ଼ିରେ ବି ସେଇଦିନ ତାର ଜଷ୍ଟ ଟିକେ ପୂର୍ବରୁ ଗୋଟେ ବି 30,000 ଟଙ୍କା ସେମାନେ ସେମିତି ପୋଲିସର ପରିଚୟ ଦେଇକି ମଧ୍ୟ ନେଇ ପଳେଇଥିଲେ। ଆଉ ତାପରେ ଆମେ ଏ ଘଟଣାଟାକୁ ଅତି ସିରିୟସଲି ନେଇଛୁ, because ଆଗରୁ ମଧ୍ୟ ଗୋଟେ ଦୁଇଟା ଇନସିଡେଣ୍ଟ ହେଇଛି ଆମ କଟକରେ। ଆଉ ତା ସହିତ ମଧ୍ୟ ଆମେ ବି ଭେରିଫାଇ କଲୁ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଇ ଟାଇପ୍ର କେସେସ୍ ହେଇଛି। ତେଣୁ ସେମାନଙ୍କର କ୍ରାଇମ୍ର ତରିକା, ମାନେ ସେ କେଉଁ ଡିରେକ୍ସନ୍ ଯାଇଛନ୍ତି, CCTV verification and other ଯେଉଁ ଆସ୍ପେକ୍ଟ ଅଛି ପୋଲିସର, ଆମେ ତାକୁ କରେଇଛୁ ଆଉ ସ୍ପିଡ଼ ଅପ୍ କରୁଛୁ ଇନଭେଷ୍ଟିଗେସନଟାକୁ, କେମିତି କ୍ୱିକେଷ୍ଟ ଟାଇମ୍ରେ ସେମାନେ ଧରା ପଡ଼ିବେ।
ଏହି ଲୁଟେରା ଗ୍ୟାଙ୍ଗ ଲୁଟ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରଥମେ ରେକି କରନ୍ତି, ପରେ ନିଛାଟିଆ ସ୍ଥାନ ଦେଖି ଲୁଟ୍ କରି ଫେରାର ହୋଇଯାଆନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଏବଂ ପ୍ରଦୀପ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।